देश मेरे, देश मेरे, मेरी जान है तू। देश मेरे, देश मेरे, मेरी जान है तू। देश मेरे, देश मेरे, मेरी शान है तू। देश मेरे, देश मेरे, मेरी शान है तू।
मिटाने से नहीं मिटते, डराने से नहीं डरते, वतन के नाम पे, वतन के नाम पे हम सर कटाने से नहीं डरते, मिटाने से नहीं मिटते।
देश मेरे, देश मेरे, मेरी जान है तू। देश मेरे, देश मेरे, मेरी जान है तू। देश मेरे, देश मेरे, मेरी शान है तू। देश मेरे, देश मेरे, मेरी शान है तू।
हजारों ख्वाब रोशन है सुलगती सी निगाहों में, सुलगती सी निगाहों में, कफन हम बांध के निकले हैं आजादी की राहों में, कफन हम बांध के निकले हैं आजादी की राहों में, निशाने में जो रहते हैं निशाने से नहीं डरते।
देश मेरे, देश मेरे, मेरी जान है तू। देश मेरे, देश मेरे, मेरी जान है तू। देश मेरे, देश मेरे, मेरी शान है तू। देश।
ଦେଶକୁ ସ୍ୱାଧୀନତା ହେବାରେ 70 ବର୍ଷ ହେଇଗଲାଣି। ମଝିରେ 70 ଦଶକରେ ଦେଶ ଆଉଥରେ ଏକ ପ୍ରକାର ପରାଧୀନତା ଆଡ଼କୁ ଯିବା ପାଇଁ ବସିଥିଲା। ସେତେବେଳେ ସ୍ୱର୍ଗୀୟ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଦେଶରେ ଏକ ନୂଆ ଜନଜାଗରଣ ହେଲା। ତାକୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କୁହାଗଲା। ଅନେକ ଯୁବକ, ଅନେକ ଛାତ୍ର ସଂଗଠନ ସେତେବେଳେ ଏକାଠି ହେଲେ। ରାଜନୈତିକ ଦଳମାନଙ୍କର ଏକାଠି ହେବା ପାଇଁ ପଡ଼ିଲା। ଏକ ନୂଆ ରାଜନୈତିକ ସ୍ଥିତି ତିଆରି ହେଲା। ପ୍ରଥମ ଅଣ କଂଗ୍ରେସ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେଇପାରିଲା କେନ୍ଦ୍ରରେ। ସେ ସମୟରେ ସମ୍ବିଧାନର କିଛି ମୌଳିକ ଅଧିକାରକୁ ତତ୍କାଳୀନ ସରକାର ହନନ କରିବାର ଅପଚେଷ୍ଟା କଲା। କଥା କହିବାର ଅଧିକାର, ଅଭିବ୍ୟକ୍ତିର ଅଧିକାର, ଏ ପ୍ରକାର ବିଷୟ ଗୁଡ଼ିକ ଉପରେ ପ୍ରଶ୍ନବାଚୀ ଲାଗିଲା। ତେଣୁ ଜୟପ୍ରକାଶ ନାରାୟଣଙ୍କର ଆଜି ଭଳିଆ ପବିତ୍ର ଦିନରେ ଜୟନ୍ତୀରେ ମନେ ପକେଇବା ପାଇଁ ଏ ଆହୁରି ପ୍ରାସଙ୍ଗିକତା ଅଛି ଯେ ଆମର ଗୋଟିଏ ଲଢ଼େଇ ବ୍ରିଟିଶ ଶାସନ ବିରୁଦ୍ଧରେ ହେଇଥିଲା। ଦେଶର ପ୍ରଜାତାନ୍ତ୍ରିକ ପ୍ରବାସରେ ଦେଶ ଭିତରେ ଆଉ ଥରେ ଏଠିକାର ଏକଛତ୍ରବାଦୀ ଶାସକମାନଙ୍କ ବିରୁଦ୍ଧରେ ହେଇଥିଲା, ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱ ହେଇଥିଲା। ତାପରେ ଭାରତୀୟ ସାମାଜିକ ଜୀବନରେ ସ୍ୱାଧୀନତା ପରେ ଲମ୍ବା ସମୟ ଜୟପ୍ରକାଶଙ୍କର ବିଚାର, ଜୟପ୍ରକାଶଙ୍କର ଚିନ୍ତାଧାରା ଅନେକ ଅନେକ ଯୁବକମାନଙ୍କୁ ପ୍ରେରିତ କରିଥିଲା ସାମାଜିକ କାମ କରିବା ପାଇଁ। କେବଳ ରାଜନୈତିକ କାମ ନୁହେଁ, ଅନେକ ସମାଜ ସୁଧାରର କାମ ବି ଜୟପ୍ରକାଶ ନାରାୟଣଙ୍କ ପ୍ରେରଣାରେ ଅନେକ ଯୁବକ ବନ୍ଧୁମାନେ ଦେଶର ବିଭିନ୍ନ ଅଞ୍ଚଳରେ ଆଜି ବି ସେ ମୂଲ୍ୟବୋଧକୁ ନେଇକି କାମ କରୁଛନ୍ତି। ତେଣୁ ଜୟପ୍ରକାଶଙ୍କର ବିଚାର ଆମ ସମସ୍ତଙ୍କ ପାଇଁ ପ୍ରେରଣାର ବିଷୟ ସଦୈବ ଅଛି ଆଉ ରହିବ ବି। ତାଙ୍କ ଭଳିଆ ମହାପୁରୁଷଙ୍କର ଆଜି ଜନ୍ମଦିନ, ତାଙ୍କୁ ଆଜି ମନେ ପକେଇକି ଏ ଦେଶ ଆଗାମୀ ଦିନର ପ୍ରବାସ ନିଷ୍ପତ୍ତି କରୁଛି।
है तू। देश मेरे, देश मेरे, मेरी शान है तू।